ବିଜେଡି ବିଧାୟକ ଶାରଦା ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ବିଧାନସଭା ଆରମ୍ଭ ହେବା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ଆଉ ସନା ମହାକୁଡ଼ଙ୍କର ଯେଉଁ କଥାବାର୍ତ୍ତା, ତାକୁ ନେଇକି ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ହେଇଛି। ଆଉ ସେହି ସମୟରେ ବିଜୁ ଜନତା ଦଳର ଅନେକ ବିଧାୟକ ଉପସ୍ଥିତ ଥିଲେ। ଶାରଦା ଜେନା ବିଧାୟକ, ସିଏ ମଧ୍ୟ ଉପସ୍ଥିତ ଥିଲେ। କ'ଣ ଏକ୍ଜାକ୍ଟଲି କଥା ହେଲେ ଉଭୟ ନବୀନ ବାବୁ ଆଉ ସନାତନ ମହାକୁଡ଼, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆପଣ ସେଠି ଉପସ୍ଥିତ ଥିଲେ, ଆପଣ ମଧ୍ୟ ଇଣ୍ଟରଫିୟର କଲେ, କ'ଣ ଗୋଟେ କହିଲେ, କ'ଣ ଏକ୍ଜାକ୍ଟଲି?
ଏକ୍ଜାକ୍ଟଲି ନବୀନ ସାର୍ ଆସିଲେ, ଗାଡ଼ିରୁ ଓହ୍ଲେଇଲେ। ଓହ୍ଲେଇଲା ପରେ ଆମେ ବିଧାୟକମାନେ ଠିଆ ହେଇଥିଲୁ। ଯେହେତୁ ସନାତନ ମହାକୁଡ଼ କାଲି ବିଧାୟକ ଦଳ ବୈଠକରେ ନଥିଲେ, ତେଣୁ ପଚାରିଲେ ଯେ କାଲି କାହିଁକି ତମେ ଅନୁପସ୍ଥିତ ଥିଲ? ସେ କହିଲେ ଯେ ମୋ ଦେହ ଖରାପ ଥିଲା, ଓଡ଼ିଆରେ କହିଲେ। ମୁଁ ସେଇଟା ହିନ୍ଦୀରେ କହିଦେଲି ଯେ ସାର୍ ଉନକା ତବିୟତ କାଲ ଖରାପ ଥା। କଥା ହେଉଛି ଏତିକି। ତେଣୁ ତାକୁ ଅଯଥା ଭାବରେ ରାଜନୈତିକ ରଙ୍ଗାୟିତ କରାହେଉଛି, ରାଜନୈତିକ ରଙ୍ଗ ଦିଆହେଉଛି, ତା ଅମୂଳକ, ସେ କଥାର କିଛି ବାସ୍ତବତା ନାହିଁ। ଆପଣଙ୍କୁ ମୁଁ କହି ରଖେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱ ପ୍ରତି ସମସ୍ତଙ୍କର ଆସ୍ଥା ଅଛି ଏବଂ ନବୀନ ପଟ୍ଟନାୟକ ତାଗିଦ କରୁଛନ୍ତି ମଧ୍ୟ, ଏହା ପ୍ରମାଣିତ କରୁଛି ନେତାଙ୍କର ସବୁ ବିଧାୟକ ଉପରେ ନଜର ଅଛି, କେଉଁ ବିଧାୟକ କ'ଣ କରୁଛି ନ କରୁଛି ନଜର ଅଛି, ଏହା ପ୍ରମାଣିତ କରିଦେଉଛି।
ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଇଏ ଗୋଟିଏ କ୍ୱେଶ୍ଚନ କେବଳ ପଚାରି ନଥିଲେ, ଆଉ ଗୋଟେ କ୍ୱେଶ୍ଚନ ବି ପଚାରିଥିଲେ ତାଙ୍କୁ, କ'ଣ ସେଇଟା ବିଜେପି ବୋଲି ଆମେ ଶୁଣୁଛୁ?
ନା, ସେମିତି କିଛି ପ୍ରଶ୍ନ ପଚାରିନାହାନ୍ତି। ମୁଁ ତ ପାଖରେ ଥିଲି, ଶୁଣିପାରିଲିନି, ଆଉ ଆପଣମାନେ କେତେବେଳେ ଶୁଣିଲେ ମୁଁ କହିପାରିବିନି। ମୁଁ କିନ୍ତୁ ତାଙ୍କ ପାଖରେ ଥିଲି, ସେମିତି କିଛି ସେ ଶବ୍ଦ ସେ କିଛି ପ୍ରୟୋଗ କରିନାହାନ୍ତି।
ଆଚ୍ଛା, ଇଏ କ'ଣ ସନ୍ଦେଶ ଦେଲେ ଆଜି?
ଆଜି ସନ୍ଦେଶ ଦେଲେ ଯେ ବିଜୁ ଜନତା ଦଳ ବିଧାୟକଙ୍କ ଉପରେ ନବୀନ ପଟ୍ଟନାୟକଙ୍କ ନଜର ଅଛି ଏବଂ ବିଜୁ ସେ ଯୋଉ କଥା କହିଛନ୍ତି ବିଧାୟକମାନଙ୍କୁ, ତୁମେ ଲୋକଙ୍କ କତିକି ଯାଅ, ଲୋକଙ୍କ ସମସ୍ୟାରେ ରୁହ, ବିଧାନସଭାରେ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଲଡ଼, ଓଡ଼ିଶାର ହକ୍ ଯୋଉଠି କ୍ଷୁଣ୍ଣ ହେଉଛି ତା ପାଇଁ ଲଢ଼େଇ କର, ଗୋଟେ ପ୍ରଭାବଶାଳୀ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳର ଭୂମିକା ନିଭା।
ଆଗରୁ ଚର୍ଚ୍ଚା ହେଉଥିଲା ଯେ କିଛି ନେତା ଆପଣଙ୍କର ବିଧାୟକ ଇନକ୍ଲୁଡିଂ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି, ଇଏ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ, ବାସ୍ତବତା କଥା ଆମେ କହୁନୁ। ଆଉ ଆପଣ ଜାଣିଛନ୍ତି ସନାତନ ମହାକୁଡ଼ କେଉଁଝରରୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଏ ବି ମଧ୍ୟ କେଉଁଝରରୁ ଆସୁଛନ୍ତି, ତ ତାଙ୍କର ଗୋଟେ କ୍ଲୋଜନେସକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ଆଉ ଇଏ ତାର ଗୋଟେ ପ୍ରତିଫଳନ କି?
ଆରେ ଭାଇ, ବିଜେଡିର କୌଣସି ବିଧାୟକ ବିଜେପି ଲିଙ୍କରେ ରହିବେନି, କାରଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ବିଜେପି ସରକାରଟା ଗୋଟେ ତାସ ଘର, କେତେବେଳେ ଭୁଷୁଡ଼ି ପଡ଼ିବ ତାର କିଛି ଠିକଣା ନାହିଁ। ତେଣୁ କାହିଁକି ସେମାନେ ଯିବେ, ଏ କଥା ଗୋଟେ ଅମୂଳକ।
ଧନ୍ୟବାଦ। ଆପଣ ଦେଖୁଥିଲେ ଶାରଦା ଜେନା ବିଧାୟକ। ସନାତନ ମହାକୁଡ଼ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ତାଙ୍କ ପାଖରେ ଉପସ୍ଥିତ ଥିଲେ ଶାରଦା ଜେନା ବିଧାୟକ। ସେ କହିବା କଥା ଯେ ନବୀନ ବାବୁ ଯେଉଁ ପ୍ରଶ୍ନ ପଚାରିଲେ ଯେ ଗତକାଲି ବିଧାୟକ ଦଳ ବୈଠକ ବସିଥିଲା, ସେ ବିଧାୟକ ଦଳ ବୈଠକରେ ସନାତନ ମହାକୁଡ଼ ଅନୁପସ୍ଥିତ ଥିଲେ। ସିଧାସଳଖ ଏତେ ବିଧାୟକ ଥିଲେ ବିଜୁ ଜନତା ଦଳର, କିନ୍ତୁ ତାଙ୍କର ନଜର ଯାଇଥିଲା ସନାତନ ମହାକୁଡ଼ଙ୍କ ଉପରେ, ଆଉ ତାଙ୍କୁ ସିଧାସଳଖ ଜବାବ ମାଗିଥିଲେ। ଆକୁ ନେଇକି ବର୍ତ୍ତମାନ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।